ସମଗ୍ର ବିଶ୍ୱରେ ଏବେ ଚିନ୍ତାଜନକ ହୋଇପଡ଼ିଛି ମଧୁମେହ ରୋଗ। ସୁଗାର ଲେଭେଲ ବଢ଼ିବା ମଧୁମେହ ରୋଗୀଙ୍କ ପାଇଁ ଅତ୍ୟନ୍ତ ବିପଜ୍ଜନକ ଅଟେ। ବିଶ୍ୱରେ 537 ମିଲିୟନରୁ ଭାରତରେ 10 କୋଟିରୁ ଅଧିକ ମଧୁମେହ ରୋଗୀ ଅଛନ୍ତି ଏବଂ ସେମାନଙ୍କ ସଂଖ୍ୟା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଆଉ କିଛି ବର୍ଷ ମଧ୍ୟରେ ଏହି ସଂଖ୍ୟା ମଧ୍ୟ 20 କୋଟିରୁ ପହଞ୍ଚିପାରେ ବୋଲି ବିଶେଷଜ୍ଞମାନେ ଅନୁମାନ କରିଛନ୍ତି। ଏଥିରେ ଲୋକଙ୍କ ରକ୍ତରେ ଶର୍କରା ବଢ଼ିଥାଏ ଏବଂ ସେହି କାରଣରୁ ଶରୀରର ସମସ୍ତ ଅଂଶ ନଷ୍ଟ ହେବାକୁ ଲାଗେ। ଏପର୍ଯ୍ୟନ୍ତ ମଧୁମେହ ରୋଗକୁ ସମ୍ପୂର୍ଣ୍ଣ ଭାବରେ ଚିକିତ୍ସା କରାଯାଇପାରିନାହିଁ। ଏହାର ନିୟନ୍ତ୍ରଣ କରିବାର ବିଭିନ୍ନ ଉପାୟ ମଧ୍ୟରୁ ପିଆଜ ହେଉଛି ଏକ ସହଜ ଓ ସାଧାରଣ ଉପାୟ। ସାଧାରଣତଃ ଡାକ୍ତରମାନେ ମଧୁମେହକୁ ନିୟନ୍ତ୍ରଣ କରିବା ପାଇଁ ଔଷଧ ଖାଇବା ପାଇଁ ପରାମର୍ଶ ଦେଇଥାନ୍ତି। କିନ୍ତୁ ଏକ ଅନୁସନ୍ଧାନରୁ ପ୍ରକାଶ ପାଇଛି ଯେ ପିଆଜ ଖାଇବା ଦ୍ୱାରା ମଧୁମେହ ରୋଗ ଅନେକାଂଶରେ ନିୟନ୍ତ୍ରଣ ହୋଇପାରିବ। ଅନୁସନ୍ଧାନକାରୀଙ୍କ ଅନୁଯାୟୀ, ମଧୁମେହକୁ ନିୟନ୍ତ୍ରଣ କରିବା ପାଇଁ ପିଆଜ ସବୁଠାରୁ ଶସ୍ତା ଚିକିତ୍ସା ହୋଇପାରେ। ଡେଲି ମେଲ୍ ରିପୋର୍ଟ ଅନୁଯାୟୀ, 2022ରେ ଆମେରିକାର ସାନ ଡିଏଗୋରେ ଥିବା ଏଣ୍ଡୋକ୍ରାଇନ୍ ସୋସାଇଟିର 97ତମ ବାର୍ଷିକ ସଭାରେ ଏହି ଅନୁସନ୍ଧାନ ଉପସ୍ଥାପିତ ହୋଇଥିଲା। ଏଥିରେ ଗବେଷକମାନେ ଦାବି କରିଛନ୍ତି ଯେ ନିୟମିତ ଭାବେ ପିଆଜ ଏକ୍ସଟ୍ରାକ୍ଟ ଖାଇବା ଦ୍ୱାରା ରକ୍ତ ଶର୍କରା ସ୍ତର 50% ହ୍ରାସ କରିବାରେ ସହାୟକ ହୋଇଥାଏ। ଆଉ ମଧ୍ୟ ମଧୁମେହ ବ୍ୟତୀତ ପିଆଜ ଏକ୍ସଟ୍ରାକ୍ଟ କୋଲେଷ୍ଟ୍ରଲ ଏବଂ ମେଦବହୁଳତା ମଧ୍ୟ ନିୟନ୍ତ୍ରଣ କରିପାରେ। ବୈଜ୍ଞାନିକମାନେ ଏହି ଅଧ୍ୟୟନରେ ଫଳାଫଳ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି। ଭବିଷ୍ୟତରେ ମଧୁମେହ ପାଇଁ ପିଆଜ ନିର୍ବାହ ଏକ ଶସ୍ତା ଚିକିତ୍ସା ହୋଇପାରିବ ବୋଲି ବୈଜ୍ଞାନିକମାନେ ବିଶ୍ୱାସ ରଖିଛନ୍ତି। ସେଥିପାଇଁ ବୈଜ୍ଞାନିକମାନେ ଏବେ ବି ଗବେଷଣା ଜାରି ରଖିଛନ୍ତି। ପ୍ରଥମେ ଏହି ଅନୁସନ୍ଧାନ ମୂଷାମାନଙ୍କ ଉପରେ କରାଯାଇଥିଲା, ଯେଉଁଥିରେ ମଧୁମେହକାରୀ ମୂଷାମାନଙ୍କୁ ଶରୀରର ଓଜନ ଅନୁଯାୟୀ 400 ମିଲିଗ୍ରାମ ଏବଂ 600 ମିଲିଗ୍ରାମ ପିଆଜ ଏକ୍ସଟ୍ରାକ୍ଟ ଦିଆଯାଇଥିଲା। ଏହି କାରଣରୁ ସେମାନଙ୍କ ରକ୍ତରେ ଶର୍କରା ସ୍ତରରେ 50% ଏବଂ 35% ହ୍ରାସ ଘଟିଥିଲା। ଅନୁସନ୍ଧାନ ସମୟରେ ପିଆଜ ଏକ୍ସଟ୍ରାକ୍ଟ ଦିଆଯାଇଥିବା ମୂଷାମାନଙ୍କର କୋଲେଷ୍ଟ୍ରଲ ସ୍ତର ମଧ୍ୟ ନିୟନ୍ତ୍ରଣ ରହିଥିବା ଦେଖିବାକୁ ମିଳିଥିଲା। ଏହି ଅନୁସନ୍ଧାନର ଫଳାଫଳ ଦର୍ଶାଏ ଯେ ମଧୁମେହକୁ ନିୟନ୍ତ୍ରଣ କରିବା ପାଇଁ ପିଆଜ ଏକ୍ସଟ୍ରାକ୍ଟ ସବୁଠାରୁ ଶସ୍ତା ଓ ସହଜ ଉପଲବ୍ଧ ଜିନିଷ। ପିଆଜ ଅନେକ ରୋଗରୁ ମୁକ୍ତି ଯୋଗାଇବାରେ ସହାୟକ ହୋଇପାରେ। ମଧୁମେହକୁ ନିୟନ୍ତ୍ରଣ କରିବା ପାଇଁ ସୁସ୍ଥ ଜୀବନଶୈଳୀ, ନିୟମିତ ବ୍ୟାୟାମ, ଓଜନ ପରିଚାଳନା ଏବଂ ସନ୍ତୁଳିତ ଖାଦ୍ୟ ମଧ୍ୟ ଆବଶ୍ୟକ ହୋଇଥାଏ।